ମହାଭାରତରେ ଉଲ୍ଲେଖିତ 18 ପର୍ବ ମଧ୍ୟରୁ ଗୋଟେ ଅଟେ ମହାପ୍ରସ୍ଥାନିକ ପର୍ବ, ଯେଉଁଥିରେ ପାଣ୍ଡବମାନଙ୍କର ମହାଯାତ୍ରା ବିଷୟରେ ଉଲ୍ଲେଖ ଅଛି। ଏହା ଅନୁସାରେ ସବୁ ଭାରତବର୍ଷର ଯାତ୍ରା କରିବା ପରେ ମୋକ୍ଷ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ପାଣ୍ଡବମାନେ ହିମାଳୟକୁ ଚାଲି ଯାଇଥିଲେ। ସେଠାରେ ମେରୁ ପର୍ବତ ପରେ ତାଙ୍କୁ ସ୍ୱର୍ଗକୁ ରାସ୍ତା ମିଳିଲା। କିନ୍ତୁ ଏହି ଯାତ୍ରା ମଧ୍ୟରେ ସର୍ବପ୍ରଥମେ ଦ୍ରୌପଦୀଙ୍କ ମୃତ୍ୟୁ ହୋଇଥିଲା। ଗୋଟେ ଗୋଟେ କରି ସବୁ ପାଣ୍ଡବଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଯୁଧିଷ୍ଠିର ଏମିତି ଏକ ପାଣ୍ଡବ ଥିଲେ, ଯାହାଙ୍କୁ ସଶରୀର ସ୍ୱର୍ଗକୁ ଯିବା ପାଇଁ ଅନୁମତି ମିଳିଲା। କିନ୍ତୁ ପ୍ରଶ୍ନ ଏହା ଉଠେ କି କ'ଣ ପାଇଁ କେବଳ ଯୁଧିଷ୍ଠିର ହିଁ ସ୍ୱର୍ଗ ପହଞ୍ଚିଗଲେ ଓ କ'ଣ ପାଇଁ ସର୍ବପ୍ରଥମେ ଦ୍ରୌପଦୀଙ୍କ ମୃତ୍ୟୁ ହେଲା? ଆଜି ଆମେ ଏହି ଭିଡ଼ିଓରେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କଥା ସେ ସମୟର ଅଟେ, ଯେବେ ଯୁଧବଂଶର ସାମ୍ରାଜ୍ୟ ସମାପ୍ତ ହୋଇଗଲା। ଏ କଥା ଶୁଣିକି ଯୁଧିଷ୍ଠିର ଦୁଃଖ ପ୍ରକାଶ କଲେ। ମହର୍ଷି ଦେବବ୍ୟାସଙ୍କ ଆଜ୍ଞାରେ ଦ୍ରୌପଦୀଙ୍କ ସହିତ ପାଣ୍ଡବମାନେ ପରଲୋକ ଯିବା ପାଇଁ ଠିକ୍ କଲେ। ଯୁଧିଷ୍ଠିର ସୁଭଦ୍ରାଙ୍କୁ କହିଲେ କି ଆଜିଠୁ ପରୀକ୍ଷିତ ହସ୍ତିନାପୁରର ରାଜା ଅଟେ, ସେମାନଙ୍କ ଉପରେ ସମ୍ମାନ ଓ ସ୍ନେହ ରଖିବ। ଏହାପରେ ପାଣ୍ଡବମାନେ ସାଧୁବେଶ ଧାରଣ କରି ସ୍ୱର୍ଗ ଯିବା ପାଇଁ ବାହାରି ପଡ଼ିଲେ। ପାଣ୍ଡବଙ୍କ ସହ ଗୋଟେ କୁକୁର ବି ଯିବାକୁ ଲାଗିଲା। ସେମାନେ ଚାଲି ଚାଲି ନାଲି ସାଗର ପର୍ଯ୍ୟନ୍ତ ଆସିଗଲେ। ଅର୍ଜୁନ ଲୋଭବଶତଃ ନିଜ ଗାଣ୍ଡୀବ ଧନୁକୁ ତ୍ୟାଗ କରିନଥିଲେ। ସେତେବେଳେ ସେଇଠି ଅଗ୍ନି ଦେବତା ଉପସ୍ଥିତ ହେଲେ ଓ ସେ ଅର୍ଜୁନଙ୍କୁ ସେଇ ଧନୁ ତ୍ୟାଗ କରିବାକୁ କହିଲେ ଓ ଅର୍ଜୁନ ଠିକ୍ ସେମିତି ହଁ କରିଦେଲେ। ପାଣ୍ଡବମାନେ ପୃଥିବୀ ପରିକ୍ରମା କରିବା ଇଚ୍ଛାରେ ଉତ୍ତର ଦିଗ ଆଡ଼କୁ ଯାତ୍ରା କଲେ। ଯାତ୍ରା କରୁ କରୁ ପାଣ୍ଡବ ହିମାଳୟ ପର୍ଯ୍ୟନ୍ତ ପହଞ୍ଚିଗଲେ। ତାଙ୍କୁ ଏବେ ବାଲୁକା ସମୁଦ୍ର ଦେଖିବାକୁ ମିଳିଲା। ଏହାପରେ ସେମାନେ ନିରୁ ପର୍ବତର ଦର୍ଶନ କଲେ। ପାଞ୍ଚ ପାଣ୍ଡବ, ଦ୍ରୌପଦୀ ଓ ସେଇ ଶ୍ୱାନ ଆଗକୁ ବଢ଼ୁଥିଲେ। ସେତେବେଳେ ହଠାତ୍ ଦ୍ରୌପଦୀ ଗଳି ପଡ଼ିଲେ। ଦ୍ରୌପଦୀଙ୍କୁ ପଡ଼ିବାର ଦେଖି ଭୀମ ଯୁଧିଷ୍ଠିରଙ୍କୁ କହିଲେ, ଦ୍ରୌପଦୀ କେବେ କିଛି ପାପ କରିନାହାନ୍ତି, ତାହେଲେ କ'ଣ ପାଇଁ ସେ ତଳକୁ ଗଳି ପଡ଼ିଲେ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ ଭିତରୁ ଅର୍ଜୁନଙ୍କୁ ଅଧିକ ପ୍ରେମ କରୁଥିଲେ, ସେଇଥିପାଇଁ ତାଙ୍କ ସହିତ ଏମିତି ହେଲା। ଏହା କହିକି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଦେଖିକି ଆଗକୁ ବଢ଼ିଗଲେ। କିଛି ସମୟ ପରେ ସହଦେବ ମଧ୍ୟ ପଡ଼ିଗଲେ। ଭୀମ ପୁଣି ଥରେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ କି ସହଦେବ ତଳେ ପଡ଼ିବାର କାରଣ କ'ଣ? ଯୁଧିଷ୍ଠିର କହିଲେ, ସହଦେବ କାହାକୁ ମଧ୍ୟ ନିଜ ଭଳି ବିଦ୍ୱାନ ଭାବେନି, ଏହି ଦୋଷରୁ ସେ ଆଜି ପଡ଼ିଗଲା। କିଛି ସମୟ ପରେ ନକୁଳ ମଧ୍ୟ ପଡ଼ିଗଲେ। ଭୀମ ପୁଣି ଥରେ ପ୍ରଶ୍ନ କଲେ। ଯୁଧିଷ୍ଠିର କହିଲେ, ନକୁଳକୁ ନିଜ ରୂପରେ ବହୁତ ଅଭିମାନ ଥିଲା, ଏଇଥିପାଇଁ ତାର ଆଜି ଏମିତି ଅବସ୍ଥା ହେଲା। ପୁଣି କିଛି ସମୟ ପରେ ଅର୍ଜୁନ ମଧ୍ୟ ଗଳି ପଡ଼ିଲେ। ଭୀମ ପୁଣି ଥରେ ପ୍ରଶ୍ନ କଲେ। ଯୁଧିଷ୍ଠିର କହିଲେ, ଅର୍ଜୁନକୁ ତାର ପରାକ୍ରମ ଉପରେ ବହୁତ ଗର୍ବ ଥିଲା, ନିଜ ଅଭିମାନ କାରଣରୁ ତାଙ୍କର ଆଜି ଏ ଅବସ୍ଥା ହୋଇଛି। ଏହା କହିକି ଯୁଧିଷ୍ଠିର ଆଗକୁ ବଢ଼ିଲେ। କିଛି ସମୟ ପରେ ଭୀମ ମଧ୍ୟ ପଡ଼ିଗଲେ। ଯେବେ ଭୀମ ଯୁଧିଷ୍ଠିରଙ୍କୁ ଏହାର କାରଣ ପଚାରିଲେ, ଯୁଧିଷ୍ଠିର କହିଲେ, ତମେ ବହୁତ କହୁଥିଲ ଓ ନିଜ ବଳର ମିଛ ପ୍ରଦର୍ଶନ କରୁଥିଲ, ଏଇଥିପାଇଁ ତମକୁ ଆଜି ଭୂମି ଉପରେ ପଡ଼ିବାକୁ ପଡ଼ିଲା। ଏହା କହିକି ଯୁଧିଷ୍ଠିର ଆଗକୁ ଚାଲିଗଲେ। ସେତେବେଳେ ଖାଲି ଶ୍ୱାନ ହିଁ ତାଙ୍କ ସହିତ ଚାଲୁଥିଲା। କିଛି ବାଟ ଚାଲୁ ଚାଲୁ ତାଙ୍କୁ ସ୍ୱର୍ଗ ନେଇଯିବା ପାଇଁ ସ୍ୱୟଂ ଦେବରାଜ ଇନ୍ଦ୍ର ନିଜ ରଥ ଧରି ପହଞ୍ଚିଲେ। ସେତେବେଳେ ଯୁଧିଷ୍ଠିର ଇନ୍ଦ୍ରଙ୍କୁ କହିଲେ କି ମୋ ଭାଇ ଦ୍ରୌପଦୀ ବାଟରେ ପଡ଼ି ରହିଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ଯିବେ, କିଛି ବ୍ୟବସ୍ଥା କରନ୍ତୁ ପ୍ରଭୁ। ସେତେବେଳେ ଇନ୍ଦ୍ର କହିଲେ, ସେମାନେ ସବୁ ପ୍ରଥମରୁ ହିଁ ସ୍ୱର୍ଗରେ ପହଞ୍ଚି ସାରିଛନ୍ତି, ସେମାନେ ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚି ସାରିଛନ୍ତି, ଆପଣ ସ୍ୱଶରୀର ସ୍ୱର୍ଗକୁ ଯିବ। ଇନ୍ଦ୍ରଙ୍କ କଥା ଶୁଣିକି ଯୁଧିଷ୍ଠିର କହିଲେ, ଏଇ ଶ୍ୱାନଟି ମୋର ପରମ ଭକ୍ତ ଅଟେ, ଏହାକୁ ମଧ୍ୟ ମୋ ସହିତ ସ୍ୱର୍ଗ ଯିବା ପାଇଁ ଆଜ୍ଞା ଦିଅନ୍ତୁ। କିନ୍ତୁ ଇନ୍ଦ୍ର ଏମିତି କହିବା ପାଇଁ ମନା କରିଦେଲେ। କେତେ ବୁଝାଇ ସାରିବା ପରେ ମଧ୍ୟ ଯୁଧିଷ୍ଠିର ବିନା ଶ୍ୱାନ ସହ ଯିବା ପାଇଁ ମାନି ନଥିଲେ। ସେତେବେଳେ ଶ୍ୱାନ ବେଶରେ ଥିବା ଯମରାଜ ପ୍ରକଟ ହେଲେ। ଯୁଧିଷ୍ଠିରଙ୍କର ଏପରି ଧର୍ମ ଦେଖି ଯମରାଜ ପ୍ରସନ୍ନ ହେଲେ। ଏହାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ ନିଜ ରଥରେ ବସେଇକି ସ୍ୱର୍ଗ ନେଇଗଲେ। ସ୍ୱର୍ଗ ଯାଇକି ଯୁଧିଷ୍ଠିର ଦେଖିଲେ ଦୁର୍ଯ୍ୟୋଧନ ଏକ ବଡ଼ ସିଂହାସନରେ ବସିଛନ୍ତି, ସେଠାରେ ଆଉ କେହି ନଥିଲେ।
ଏହା ଦେଖିକି ଯୁଧିଷ୍ଠିର ଦେବତାମାନଙ୍କୁ କହିଲେ କି ମୋ ଭାଇ ଓ ଦ୍ରୌପଦୀ ଯେଉଁ ଲୋକକୁ ଯାଇଛନ୍ତି, ମୁଁ ବି ସେଇ ଲୋକକୁ ଯିବାକୁ ଚାହୁଁଛି। ସେତେବେଳେ ଦେବତାମାନେ କହିଲେ, ଯଦି ଆପଣଙ୍କର ଏମିତି ଇଚ୍ଛା ଅଛି, ଆପଣ ଏହି ଦେବଦୂତଙ୍କ ସହିତ ଚାଲିଯାଆନ୍ତୁ। ଯୁଧିଷ୍ଠିର ସେଇ ଦେବଦୂତଙ୍କ ସହିତ ଚାଲିଗଲେ। ଦେବଦୂତ ଯୁଧିଷ୍ଠିରଙ୍କୁ ଏମିତି ଏକ ବାଟରେ ନେଲେ ଯାହା ବହୁତ ଖରାପ ଥିଲା। ସେଇ ମାର୍ଗରେ ବହୁତ ଅନ୍ଧକାର ଥିଲା, ଚାରିପାଖରେ ଖାଲି ଦୁର୍ଗନ୍ଧ ହେଉଥିଲା, ଏପଟେ ସେପଟେ ଶବ ସବୁ ଦେଖାଯାଉଥିଲା। ଯୁଧିଷ୍ଠିର ବିରକ୍ତ ହେଇକି ଦେବଦୂତଙ୍କୁ ପଚାରିଲେ, ଏହି ମାର୍ଗରେ କେତେ ଦୂର ଯାଏଁ ଚାଲିବାକୁ ପଡ଼ିବ ଓ ଭାଇମାନେ କେଉଁଠି ଅଛନ୍ତି? ଦେବଦୂତ ଉତ୍ତର ଦେଲେ, ଦେବତାମାନେ କହିଲେ, ଯେତେବେଳେ ଆପଣ ଥକିଯିବେ ତାହେଲେ ମୁଁ ଆପଣଙ୍କୁ ଫେରେଇ ନେବି। ଯଦି ଆପଣ ଥକି ଯାଆନ୍ତି, ତାହେଲେ ଚାଲନ୍ତୁ ଆମେ ଫେରିଯିବା। ଯୁଧିଷ୍ଠିର ହଁ କରିଥିଲେ। ଯେତେବେଳେ ଯୁଧିଷ୍ଠିର ଫେରିବାକୁ ଲାଗିଲେ, ସେତେବେଳେ ତାଙ୍କୁ ଦୁଃଖୀ ଲୋକମାନଙ୍କର ସ୍ୱର ଶୁଭିଲା ଓ ସେମାନେ ଯୁଧିଷ୍ଠିରଙ୍କୁ କିଛି ସମୟ ସେଇଠି ରଖିବାକୁ କହିଥିଲେ। ଯୁଧିଷ୍ଠିର ସେତେବେଳେ ତାଙ୍କୁ ତାଙ୍କ ପରିଚୟ ପଚାରିଲେ। ସେତେବେଳେ ସେମାନେ କହିଲେ, ଭୀମ, ଅର୍ଜୁନ, ନକୁଳ, କର୍ଣ୍ଣ, ସହଦେବ ଓ ଦ୍ରୌପଦୀ ବୋଲି ନିଜର ପରିଚୟ ଦେଲେ। ସେତେବେଳେ ଯୁଧିଷ୍ଠିର ଦେବତାଙ୍କୁ କହିଲେ, ତମେ ଦେବତାମାନଙ୍କ ପାଖକୁ ଫେରିଯାଅ। ଯଦି ମୁଁ ଏଠି ରହିବା ଦ୍ୱାରା ମୋ ଭାଇମାନଙ୍କୁ ଖୁସି ମିଳୁଛି, ତାହେଲେ ମୁଁ ଏଠି ରହିଯିବି। ଏହା ଶୁଣି ସବୁ ଦେବତାମାନେ ସେଠାରେ ଯାଇ ପହଞ୍ଚିଲେ। ଦେବତାମାନେ ପହଞ୍ଚିବା କ୍ଷଣି ସେଠି ସୁଗନ୍ଧରେ ପରିପୂର୍ଣ୍ଣ ହୋଇଗଲା, ସବୁଆଡ଼େ ଆଲୋକରେ ପରିପୂର୍ଣ୍ଣ ହୋଇଗଲା। ଦେବରାଜ ଇନ୍ଦ୍ର କହିଲେ, ତମେ ଅଶ୍ୱତ୍ଥାମାକୁ ମାରିବା କଥା କହିକି ଛଳରେ ତାଙ୍କ ପୁତ୍ର ମୃତ୍ୟୁର ବିଶ୍ୱାସ ଦେଇଥିଲ। ସେହି ପରିମାଣ ସ୍ୱରୂପ ତୁମକୁ ମଧ୍ୟ ଛଳରେ ନର୍କର ଦର୍ଶନ କରିବାକୁ ପଡ଼ିଲା। ଏବେ ତୁମେ ମୋ ସହ ସ୍ୱର୍ଗ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସତରେ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଯଦି ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନାଲି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିକି ସେ ଘଣ୍ଟିକୁ ଦବେଇ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।